ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆମେ କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ବା ସଂସ୍ଥାରେ ଚାକିରି କରୁଅଛୁ ଏବଂ ଆମର ଉପରେ ଉପରିସ୍ଥ ଅଫିସର କିମ୍ବା ସଂସ୍ଥାର ମାଲିକ ଆମ ଉପରେ ଖୁସି ନାହାନ୍ତି ବା କୌଣସି କାର୍ଯ୍ୟ ପାଇଁ ସେ ଆମ ଉପରେ ସର୍ବଦା ଅସନ୍ତୋଷ ବ୍ୟକ୍ତ କରିଥାନ୍ତି, ଫଳରେ ଆମେ କର୍ମକ୍ଷେତ୍ରରେ ବିଭିନ୍ନ ହଇରାଣ ହରକତ ବା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଉ। ତେଣୁ ଆମେ ଏହି ମନ୍ତ୍ର ମାଧ୍ୟମରେ ଆମ ଉପରିସ୍ଥ ଅଫିସର କିମ୍ବା ଆମେ ଚାକିରି କରୁଥିବା କୌଣସି ବେସରକାରୀ ଅନୁଷ୍ଠାନର ମାଲିକଙ୍କୁ ବଶୀକରଣ ଏହି ମନ୍ତ୍ର ଦ୍ୱାରା କରିପାରିଲେ ସେ ଆମ ଉପରେ କରୁଥିବା ରାଗ ବା ରୋଷକୁ ଦୂର କରିଦେଇ ଆମର ପ୍ରତ୍ୟେକଟି କଥାକୁ ଗ୍ରହଣ କରିଥାନ୍ତି। ଏ ବିଷୟରେ ଏ ଭିଡ଼ିଓଟାରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଯେଉଁ ଅଫିସରକୁ ବଶୀକରଣ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କ ଅନୁଷ୍ଠାନର ଯଦି କୌଣସି ମାଲିକଙ୍କୁ ବଶୀକରଣ କରିବାକୁ ଚାହୁଁଥିବେ, ତେବେ ମନ୍ତ୍ର ଜପ କରିବା ପୂର୍ବରୁ ତାଙ୍କର ନାମକୁ 7 ଥର ଉଚ୍ଚାରଣ କରିସାରିବା ପରେ ଏହି ମନ୍ତ୍ରକୁ ମାତ୍ର 3 ଥର ଜପ କରିବେ। ଜପ କରିବା ପାଇଁ କୌଣସି ମାଳାର ଆବଶ୍ୟକତା ନାହିଁ। ଆପଣ କେବଳ ସନ୍ଧ୍ୟା ସମୟରେ ଉତ୍ତର ଦିଗକୁ କୌଣସି ଆସନ ଉପରେ ବସି ଏକାଗ୍ର ଚିତ୍ତରେ ନିଷ୍ଠାର ସହ ଆପଣ ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରନ୍ତୁ। ଏହିପରି ପ୍ରତିଦିନ ଆପଣ ଏହି ମନ୍ତ୍ରକୁ 7 ଦିନ ପର୍ଯ୍ୟନ୍ତ ଜପ କରିବେ। ସନ୍ଧ୍ୟା ସମୟରେ ଜପ କରିବା ପୂର୍ବରୁ ଆପଣ ଯେଉଁ ଅଫିସର କିମ୍ବା ସଂସ୍ଥାର ମାଲିକଙ୍କୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ପ୍ରଥମେ ତାଙ୍କର ନାମକୁ 7 ଥର କହିସାରିବା ପରେ ଏ ମନ୍ତ୍ରକୁ 3 ଥର ଜପ କରିବେ। ପ୍ରତିଦିନ ଏହାକୁ 7 ଦିନ ଲଗାତାର ଜପ କରିବେ। ଜପ କରିସାରିବା ପରେ ଏହା ନିଶ୍ଚିନ୍ତ 100% କାର୍ଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଏଲା ଲବଙ୍ଗ ସଂୟୁକ୍ତಂ ତାମ୍ବୁଳଂ ପ୍ରତିଗୃହ୍ୟତାମ୍। ଏଲା ଲବଙ୍ଗ ସଂୟୁକ୍ତಂ ତାମ୍ବୁଳଂ ପ୍ରତିଗୃହ୍ୟତାମ୍। ଏଲା ଲବଙ୍ଗ ସଂୟୁକ୍ତಂ ତାମ୍ବୁଳଂ ପ୍ରତିଗୃହ୍ୟତାମ୍।